ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜିର ଶିକ୍ଷାଦାନ ଆରମ୍ଭ କରିବା। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବୋଲୁ ନାହିଁ ଯେଣୁ, ବୋଲିବାକୁ ମନ ବୋଲୁ ନାହିଁ ଯେଣୁ, ସିନ୍ଧୁ ତବ କୃପା ବିନ୍ଦୁ, ସିନ୍ଧୁ ତବ କୃପା ବିନ୍ଦୁ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ। ତୁମ୍ଭ ଭଜନରେ ହେବି ନାହିଁ ନାଥ, ମାଳା ଜପିବାକୁ ବାଧ୍ୟ। କୋଟି କୋଟି ଗ୍ରହ କଣ୍ଠି ସେ ମାଳାର, କେ ଜପି କରିବ ସାଧ୍ୟ? କେ ଜପି କରିବ ସାଧ୍ୟ? ପିଲାମାନେ, ଏଇ ଯୋଉ ଏକ ଶ୍ରେଷ୍ଠ ଭକ୍ତି ସଙ୍ଗୀତ କୁ ସମସ୍ତଙ୍କର ଆଦରଣୀୟ ହୋଇପାରିଛି, ଏହାର ରଚୟିତା କିଏ ତମେ ଜାଣିଛ? ଏହାର ରଚୟିତା ହେଉଛନ୍ତି ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେର। ଏବଂ ଗଙ୍ଗାଧର ମେହେରଙ୍କ ସମ୍ପର୍କରେ ସାମାନ୍ୟତମ ସୂଚନା ଦିଆଯାଇଥିଲା ଶ୍ରାବଣ ପୂର୍ଣ୍ଣିମା ଦିନ, ଅର୍ଥାତ୍ ସେହିଦିନ 1862 ମସିହା ଅଗଷ୍ଟ 9 ତାରିଖ ଶ୍ରାବଣ ପୂର୍ଣ୍ଣିମାର ଜ୍ୟୋତ୍ସ୍ନା ଜୁଆର ଛୁଟାଇ ଯେ ଧରାପୃଷ୍ଠକୁ ଅବତରଣ କରିଥିଲା, 1924 ମସିହା ଚୈତ୍ର ଅମାବାସ୍ୟାର ଅମା ଅନ୍ଧକାରରେ ସମସ୍ତଙ୍କୁ ଢାଙ୍କି ଦେଇ ସେ ବିଦାୟ ନେଇଗଲା। ଗଙ୍ଗାଧର ମେହେରଙ୍କର ଜନ୍ମ ବର୍ତ୍ତମାନର ବରଗଡ଼ ଜିଲ୍ଲା, ତତ୍କାଳୀନ ସମ୍ବଲପୁର ଜିଲ୍ଲାର ବରପାଲି, ଏହାକୁ ବରପଲ୍ଲୀ ମଧ୍ୟ କହନ୍ତି, ବରପାଲି ଗ୍ରାମରେ 1862 ମସିହା ଅଗଷ୍ଟ 9 ତାରିଖ ଶ୍ରାବଣ ପୂର୍ଣ୍ଣିମା। ଦେଖ, ତାଙ୍କର ଜନ୍ମ ଏବଂ ମୃତ୍ୟୁ ମଧ୍ୟରେ ସଂଯୋଗ, ଅଗଷ୍ଟ 9 ତାରିଖ ଏ ଦିନ ଥିଲା ଶ୍ରାବଣ ପୂର୍ଣ୍ଣିମା। ଏବଂ ଜ୍ୟୋତ୍ସ୍ନା ଜୁଆର ଚତୁର୍ଦିଗରେ ପରିବ୍ୟାପ୍ତ ଓଡ଼ିଆ ସାହିତ୍ୟ ଆକାଶକୁ ଉଜ୍ଜଳତାରେ ଆଲୋକିତ କରି ଅବତୀର୍ଣ୍ଣ କଲେ, ଜନ୍ମ ନେଲେ ଗଙ୍ଗାଧର ମେହେର। ଏବଂ ତାଙ୍କର ମୃତ୍ୟୁ 1924 ମସିହା ଏପ୍ରିଲ 4 ତାରିଖ ଚୈତ୍ର ଅମାବାସ୍ୟା। ତେବେ ଗଙ୍ଗାଧର ମେହେରଙ୍କର ଏଇ ସମୟ ସୀମା ଭିତରେ ଓଡ଼ିଶାର ରାଜନୈତିକ ଜୀବନରେ, ଓଡ଼ିଶାର ସାହିତ୍ୟ ଜୀବନରେ ଏକ ଝଡ଼ଝଞ୍ଜା ପ୍ରବାହିତ। ସେହି ସମୟ ସୀମା ଭିତରେ ରାଧାନାଥ ରାୟ ଏକ ନୂତନ ଯୁଗ ପ୍ରବର୍ତ୍ତକ ଭାବରେ ଆବିର୍ଭୂତ। ଫକୀରମୋହନ ସେନାପତି ଓଡ଼ିଆ ଭାଷାର ରକ୍ଷା ପାଇଁ ସେନାପତିତ୍ୱ ପଦ ବରଣ କରିଛନ୍ତି। ମଧୁସୂଦନ ରାଓ, ଗୋଦାବରୀଶ ମିଶ୍ର ପ୍ରମୁଖ ଏହି ସମୟ ସୀମା ଭିତରେ, ନନ୍ଦକିଶୋର ବଳ। ଏବଂ ସେଇଭଳି ଏକ ଅବସରରେ ଏକ ତନ୍ତୀ ପରିବାରରେ ଜନ୍ମ ନେଇଥିବା ଗଙ୍ଗାଧର ମେହେରଙ୍କର ଆବିର୍ଭାବ ହୁଏ ବରପାଲିରେ। ତନ୍ତୀ ପରିବାର, ପାରିବାରିକ ଝଡ଼ଝଞ୍ଜା ଭିତରେ ସ୍ୱଳ୍ପ ଶିକ୍ଷିତ, ପୂର୍ବୋକ୍ତ ଯେତେ ଗୁଡ଼ିଏ ନାମ ମୁଁ କହିଲି, ଦିବାକର ଦାସ ଠାରୁ ବିଶ୍ୱନାଥ କରଙ୍କ ଠାରୁ ଆରମ୍ଭ କରିକି ରାଧାନାଥ ରାୟ ଇତ୍ୟାଦି ଏମାନେ ସମସ୍ତେ ଉଚ୍ଚ ଶିକ୍ଷିତ ଥିଲେ, କିନ୍ତୁ ଗଙ୍ଗାଧର ମେହେର ଉଚ୍ଚ ଶିକ୍ଷା ପ୍ରାପ୍ତ ହୋଇନଥିଲେ। ଅଳ୍ପ ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। 2ରୁ 2.5 ଟଙ୍କା ଭିତରେ ତାଙ୍କର ସମୁଦାୟ ପୁସ୍ତକ କିଣାରେ ଖର୍ଚ୍ଚ। ପାରିବାରିକ ଝଡ଼ଝଞ୍ଜା, ମାତ୍ର 10 ବର୍ଷ ବୟସରେ ବିବାହ, ପରିବାର ପ୍ରତିପୋଷଣର ଭାର ତାଙ୍କ ଉପରେ, ମୋହରିର କାମ ରାଜା ଜମିଦାର ମାନଙ୍କର ଅଧୀନରେ, ରାଜବୋଡ଼ା ସମ୍ବର ଜମିଦାର ଠାରୁ ଆରମ୍ଭ କରିକି ବରପାଲି ଜମିଦାର ପର୍ଯ୍ୟନ୍ତ। ତଥାପି ସାହିତ୍ୟ ସାଧନାରେ କେବେ ବିରତ ସେ ହୋଇନାହାନ୍ତି। ଏବଂ ତାଙ୍କର ଯେଉଁ କୃତି, ପିଲାମାନେ, ମୁଁ ଆରମ୍ଭରୁ କହିଛି ମୋର ଶିକ୍ଷାଦାନ ସବୁବେଳେ ପରୀକ୍ଷା ଭିତ୍ତିକ ହେବ। ତାଙ୍କର କୃତି ପ୍ରଣୟ ବଲ୍ଲରୀ, ଅର୍ଘ୍ୟଥାଳି, କୀଚକବଧ, ଇନ୍ଦୁମତୀ, ଇତ୍ୟାଦି, କୃଷକ ସଙ୍ଗୀତ ପ୍ରଭୃତି ବହୁତ ଅଛି, ଆମେ ସବୁ ନେବା ନାହିଁ। ମୁଁ ସେଇଦିନ ଏକ କବିତାକାରରେ ଏହାକୁ ତମକୁ କବିତାରେ ଶୁଣେଇଥିଲି ତାଙ୍କର କେତେ ଗୁଡ଼ିଏ କୃତିକୁ। ତେବେ ଏଇ ଭିତରୁ ତପସ୍ୱିନୀ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛି, ତାଙ୍କର ରଚନାର ଉତ୍କର୍ଷକୁ ସ୍ପର୍ଶ କରିଛି ତପସ୍ୱିନୀ। ସେହି ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗ ମଙ୍ଗଳେ ଅଇଲା ଉଷା, ମଙ୍ଗଳେ ଅଇଲା ଉଷା ଆମର ଆଲୋଚ୍ୟ କବିତା। ଏଇ ଗଙ୍ଗାଧର ମେହେରଙ୍କର ସମ୍ପର୍କରେ ଆଲୋଚନା କଲେ ଦୀର୍ଘ ସମୟ ନେବ, ତେଣୁ ଅତି ସଂକ୍ଷେପରେ ମୁଁ କହିବି ଏହାକୁ ଯେ ଗଙ୍ଗାଧର ମେହେରଙ୍କର ସମସାମୟିକ ଯେଉଁମାନେ ଥିଲେ ସେମାନଙ୍କର ଭାବନା ଗଙ୍ଗାଧର ମେହେରଙ୍କର ପ୍ରତି କିପରି ଥିଲା, ସେମାନଙ୍କର ମନ୍ତବ୍ୟ। ରାଧାନାଥ ରାୟ ଗୋଟେ ଜାଗାରେ କହୁଛନ୍ତି, ଓଡ଼ିଶାକୁ ସ୍ନେହ କରିବାର ଅନ୍ୟ କୌଣସି କାରଣ ନଥାନ୍ତା ଯଦି, ଓଡ଼ିଶାକୁ ସ୍ନେହ କରିବାର ଅନ୍ୟ କୌଣସି କାରଣ ଯଦି ନଥାନ୍ତା, ଏକମାତ୍ର ଗଙ୍ଗା ଆପଣଙ୍କ ହେତୁରୁ ମୁଁ ଏଇ ଓଡ଼ିଶାକୁ ସ୍ନେହ କରନ୍ତି। ରାଧାନାଥ ରାୟ ଗଙ୍ଗାଧର ମେହେରଙ୍କୁ ଏତେ ଭଲ ପାଉଥିଲେ। ସେ ଯେତେବେଳେ କୀଚକବଧରେ ମନ୍ତବ୍ୟ ଦେଇଛନ୍ତି ରାଧାନାଥ ରାୟ, ଗୋଟିଏ ପୃଷ୍ଠା ସେଇଟା, ସେ ଭିତରୁ ମୁଁ କେବଳ ଗୋଟିଏ ଧାଡ଼ି କହୁଛି, ଗଙ୍ଗାଧରଙ୍କର ଦୁର୍ଭାଗ୍ୟ ସେ ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍ତି। ନନ୍ଦକିଶୋର ବଳ ଏହାକୁ କବିତାକାରରେ ଲେଖିଲେ, ଜନ୍ମିଥାନ୍ତ ଯେବେ ସଭ୍ୟ ଉନ୍ନତ ଦେଶରେ, ବାଜୁଥାନ୍ତା ତବ ନାମ ଦେଶ ବିଦେଶରେ, ଭିକ୍ଷୁକ ସହିତେ ନୃପ ମୁକୁଟ ମଣ୍ଡିତ, କାଳ ବଳେ ହେବେ ସର୍ବେ ଭବୁ ଅନ୍ତର୍ହିତ, କିନ୍ତୁ ତୁମେ ଦୀନ କବି ରହିବ ଜୀବିତ, ଯେତେ ଦିନ ଥିବ ଭବେ ଓଡ଼ିଆ ସାହିତ୍ୟ। ନନ୍ଦକିଶୋର ବଳ ଗଙ୍ଗାଧର ମେହେରଙ୍କ ପ୍ରତି, ଶ୍ରୀ ଗଙ୍ଗାଧର ମେହେରଙ୍କ ପ୍ରତି ବୋଲି ଏକ କବିତା ଲେଖିଛନ୍ତି, ତାର ଏଇଟା କିଛି ପଙ୍କ୍ତି। ସେହିପରି ମାୟାଧର ମାନସିଂହ ତାଙ୍କର ଆଲୋଚନା କରିଛନ୍ତି ସିଏ, "All told, Gangadhar Meher is one of the rarest personalities and poets in the whole range of Odia literature." Rarest personalities, rarest ବିରଳତମ, ଏକ ବିରଳତମ ପ୍ରତିଭା ବୋଲିକି ମାୟାଧର ମାନସିଂହ ମତ ପ୍ରକାଶ କରିଛନ୍ତି। ଅର୍ଥାତ୍ ଗଙ୍ଗାଧର ମେହେର ଯଦିଓ ତାଙ୍କର ଜନ୍ମ ଦୈବାୟତ୍ତ କୁଳେ ଜନ୍ମ ମଦାୟତ୍ତ ଚ ପୌରୁଷମ, ଯୋଉଟା କର୍ଣ୍ଣ କହିଥିଲା, ତେଣୁ ଯଦିଓ ଏକ ତନ୍ତୀ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ, ଯଦିଓ ଆର୍ଥିକ ଦୁରବସ୍ଥା ଭିତରେ ସେ ଗତି କରିଥିଲେ, ତାର ସତ୍ତ୍ୱେ ତାଙ୍କର କାବ୍ୟ ପ୍ରତିଭା, କବି ପ୍ରତିଭା ଅତ୍ୟନ୍ତ ଚମତ୍କାର ଭାବରେ ପରିସ୍ଫୁଟନ ହୋଇପାରିଛି। ତେବେ ଏଇ ସମୁଦାୟ କବିତା ତାଙ୍କର ସମ୍ଭାରର, କାବ୍ୟ ସମ୍ଭାରର ଉପଜୀବ୍ୟ ମନେ ରଖ ପ୍ରକୃତି। ତାଙ୍କର ପ୍ରତ୍ୟେକ ରଚନାରେ ପ୍ରକୃତି ହିଁ ମୁଖ୍ୟ ନାୟିକା। ପ୍ରକୃତିକୁ ଯେପରି ଭାବରେ ସେ ଚିତ୍ରଣ କରିଛନ୍ତି, କୌଣସି ସାହିତ୍ୟର ଅନ୍ୟ କୌଣସି କବି ଏତେ ନିଖୁଣ ଭାବରେ, ଏତେ ସୁନ୍ଦର ଭାବରେ ପ୍ରକୃତିକୁ ଚିତ୍ରଣ କରିପାରି ନାହାନ୍ତି। ମନୁଷ୍ୟର ପ୍ରତ୍ୟେକ ହାବ ଭାବ, ଢଙ୍ଗ ରଙ୍ଗ, ଭାବ ଆବେଗ, ସ୍ନେହ, ଘୃଣା, କ୍ରୋଧ, ଏଇ ପ୍ରତ୍ୟେକ ମଣିଷ ଭିତରେ ଯାହା ସବୁ ଭାବଜାତ ହୁଏ, ଏଇ ପ୍ରତ୍ୟେକ ଭାବନାକୁ ସେ ନେଇକି ରଖିଛନ୍ତି ତାଙ୍କର କାବ୍ୟ ସମ୍ଭାର, ସୃଷ୍ଟି ସମ୍ଭାର ଭିତରେ। ଏବେ ଆସିବା ଆମେ ତପସ୍ୱିନୀ କାବ୍ୟକୁ। ତପସ୍ୱିନୀ କାବ୍ୟର ଆଧାର କଣ, ପୃଷ୍ଠଭୂମି କଣ? ଦେଖ, ବୈଦେହୀଶ ବିଳାସରେ ଉପେନ୍ଦ୍ର ଭଞ୍ଜ ଆମେ ପଢିଛୁ, ତାଙ୍କର ଗୋଟିଏ ଅଂଶ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳରେ। ଏବଂ ବୈଦେହୀଶ ବିଳାସ ଯୋଉ ଜାଗାରେ ଶେଷ କଲେ ତପସ୍ୱିନୀ କାବ୍ୟ ସେହି ଜାଗାରୁ ଆରମ୍ଭ। ଉପେନ୍ଦ୍ର ଭଞ୍ଜ ରାମ ଭକ୍ତ ଏବଂ ସେ ଲେଖି ଆସିଲେ ବୈଦେହୀଶ ବିଳାସରେ, ତା ସମାପ୍ତି କରିଛନ୍ତି କୋଉ ଜାଗାରେ? ବାସର ନିଶାରେ ମଧୁସୂଦନ ସହଜେ, ବିଶ୍ୱଧାତ୍ରୀ ଜାତ ପଦ୍ମ ବାସିର ସେ ମଧ୍ୟେ ଯେ। ଏବଂ ତାପରେ ସେ କହୁଛନ୍ତି, ଏଇଟା 40ତମ ପଦ ତାଙ୍କର 52ତମ ଛାନ୍ଦର। ତାପରେ ସେ କହୁଛନ୍ତି, ବାଲ୍ମୀକି ସଦନେ ଯାଇ ଜାନକୀ ରହିବା, ବଧ ଲବଣର କୁଶ ଲବ ଜନ୍ମ ହେବା ଯେ, ବିରଚିବା ଜାଗ ରାମ ସୁତ ଗୀତ ଗାନ, ବୈଦେହୀ ଆଣିବା ପୁଣି ପାତାଳେ ଗମନ ଯେ। ତାପରେ ଆଉ ଦିଟା ପଦ ରହିଲା ଏବଂ ଶେଷ କରୁଛନ୍ତି କଣ କହିକି? ବିଭଙ୍ଗ ରସ ବୋଲିଣ ନ ବର୍ଣ୍ଣିଲି ଏତେ, ବୁଧେ ବୋଲିଛନ୍ତି ଏହା ଦୋଷ ଛାନ୍ଦ ଗୀତେ ଯେ। ଏହାକୁ ମୁଁ ରଚନା କଲି ନାହିଁ, କାରଣ ଏହା ଛାନ୍ଦର ଦୋଷ ବୋଲିକି ପଣ୍ଡିତ ମାନେ କହିଛନ୍ତି। କଣ ବର୍ଣ୍ଣନା କଲେ ନାହିଁ ସେ? ବାଲ୍ମୀକି ସଦନେ ଯାଇ ଜାନକୀ ରହିବା, ଏବଂ ସେଇଠାରୁ ଆରମ୍ଭ ହୋଇଛି ତପସ୍ୱିନୀ କାବ୍ୟ। ଅର୍ଥାତ୍ ବିଭଙ୍ଗ ରସ ହେବ ବୋଲିକି ଉପେନ୍ଦ୍ର ଭଞ୍ଜ ଉତ୍ତର ରାମଚରିତକୁ ବର୍ଣ୍ଣନା କରିବାକୁ ସାହସ କଲେ ନାହିଁ। ରାମଚରିତକୁ ଦୁଇ ଭାଗ କରି ଦିଆଯାଇଛି, ପୂର୍ବ ରାମଚରିତ, ଉତ୍ତର ରାମଚରିତ। ପୂର୍ବ ରାମଚରିତ ଆସିକି ସମାପ୍ତ ହେଲା କୋଉଠାରୁ? କୋଉଠାରେ? ରାବଣପୁରରୁ ଲଙ୍କାକୁ ଜିଣି ସୀତାଙ୍କୁ ଆଣି ଅଯୋଧ୍ୟାରେ ରାଜସିଂହାସନ ଆରୋହଣ ରାମଚନ୍ଦ୍ର କରିବା ପର୍ଯ୍ୟନ୍ତ। ତାପରେ ଯାହା ସବୁ ଘଟିଲା ଉତ୍ତର ରାମଚରିତ। ଏବଂ ଉତ୍ତର ରାମଚରିତରେ ବାଲ୍ମୀକି ସଦନେ ଯାଇ ଜାନକୀ ରହିବା, ଏଇ କାହାଣୀକୁ ମୁଁ ଆଉ ଯିବି ନାହିଁ। ତେବେ ସେଇଟା ବିଭଙ୍ଗ ରସ ହେବ ବୋଲିକି ବର୍ଣ୍ଣନା କରିନି ବୋଲିକି ଉପେନ୍ଦ୍ର ଭଞ୍ଜ କହିଲେ। ମାତ୍ର ସେଇ ଚରିତକୁ ଏତେ ଚମତ୍କାର ଏବଂ ନିଖୁଣ ଭାବରେ ବର୍ଣ୍ଣନା କଲେ ଗଙ୍ଗାଧର ମେହେର, ତାହା ସମଗ୍ର କାବ୍ୟ ଜଗତରେ ଦୀପ୍ତିମାନ ତାରକା ସଦୃଶ ଜ୍ୱଳନ୍ତ ହୋଇକି ରହିଛି। ଏଇଠାରେ ତପସ୍ୱିନୀ କାବ୍ୟର ଆରମ୍ଭ କୋଉଠାରେ କରିଛନ୍ତି ସିଏ? କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, ଇନ୍ଦ୍ରନୀଳ ଦ୍ୟୁତି ଜିତ ମନୋହର କେଶା, କୌମୁଦୀ କି ଘନ ହୋଇ ବହିଛୁ ଶରୀର, କେଶ ଛଳେ ଲୋଟୁଛି ତୋ ପଦାଙ୍କେ ତିମିର। ଏହାପରେ କିଛି ପଦ ସେ ଲେଖିଛନ୍ତି। ବାଲ୍ମୀକ ଆଶ୍ରମକୁ ଧାଇଁଅଛି ମନ, କରିବାକୁ ନିର୍ବାସିତା ସୀତାଙ୍କ ଦର୍ଶନ। ଦେଖ, ଉପେନ୍ଦ୍ର ଭଞ୍ଜ ଛାଡ଼ିଲେ କୋଉଠି? ବାଲ୍ମୀକି ସଦନେ ଯାଇ ଜାନକୀ ରହିବା ବିଭଙ୍ଗ ରସ ହେବ ବୋଲି ଲେଖିଲି ନାହିଁ। କିନ୍ତୁ ଗଙ୍ଗାଧର ମେହେର କଣ କହୁଛନ୍ତି? ବାଲ୍ମୀକ ଆଶ୍ରମକୁ ଧାଇଁଅଛି ମନ, କରିବାକୁ ନିର୍ବାସିତା ସୀତାଙ୍କ ଦର୍ଶନ। ସେଇଟାରେ ସେ କଣ ଦେଖୁଛନ୍ତି? ନିର୍ବାସିତା ସୀତାଙ୍କୁ ଯେତେବେଳେ ଦେଖିବା ପାଇଁ ତାଙ୍କର ମନ ଧାଇଁଛି, ଦେଖୁଛନ୍ତି କଣ? ତୃତୀୟ ସର୍ଗ ଆରମ୍ଭ କଲେ ଭାଗୀରଥି କୂଳେ ଲକ୍ଷ୍ମଣ ଯେ କାଳେ ବୈଦେହୀ ବିସର୍ଜି ଗଲେ, ପଡ଼ି ବ୍ୟାପି ଥିଲା ଖରା ସାଗରା ଧରା ନିର୍ମଳ ଅମ୍ବର ତଳେ। ରାଘବ ବଧୂର ନିର୍ଯାତନା ସୁର ପୁରକୁ ହୋଇବ ଲଜ୍ଜା, ବୋଲି କିବା ଏହା ଦିବାନାଥଙ୍କର ଶୁଭ୍ର ଯବନିକା ଶଯ୍ୟା। ଯେତେବେଳେ ରାମଚନ୍ଦ୍ରଙ୍କ ଠାରୁ ଆଦେଶ ପାଇ ଲକ୍ଷ୍ମଣ ସୀତାଙ୍କୁ ନେଇକି ଅରଣ୍ୟରେ ଛାଡ଼ି ଦେଇଛନ୍ତି, ସନ୍ଧ୍ୟା ହୋଇ ଆସିଛି ଏବଂ ଗଙ୍ଗାଧର ମେହେରଙ୍କର ଭାଷାରେ ସନ୍ଧ୍ୟା ହୋଇନାହିଁ। ରାଘବ ବଧୂର ନିର୍ଯାତନା ସୁରପୁରକୁ ହୋଇବ ଲଜ୍ଜା। ଏବଂ ପ୍ରଥମ ସର୍ଗରେ ସେ ପୁଣି ଲେଖୁଛନ୍ତି, ପ୍ରଥମ ସର୍ଗରେ ସାଧ୍ୱୀ କୁଳ ବଧୂଙ୍କର ଦୁର୍ବିପାକ ଚାହିଁ ଲଜ୍ଜା ଭରେ ଭାନୁ ଦେଲେ ବଦନ ଲୁଚାଇ। ମୁହଁ ଲୁଚେଇ ଦେଲେ ସୂର୍ଯ୍ୟଦେବ। ରଘୁବଂଶର ସୂର୍ଯ୍ୟବଂଶର ଏଇଭଳି ଏକ ସାଧ୍ୱୀ ସତୀ ସାଧ୍ୱୀଙ୍କ ପ୍ରତି ଅନ୍ୟାୟକୁ ଦେଖିକି ନିଜେ ସୂର୍ଯ୍ୟ ମଧ୍ୟ ଲଜ୍ଜାରେ ମୁହଁ ଲୁଚେଇ ଦେଇଛନ୍ତି। ଧୀରେ ଧୀରେ ଅନ୍ଧକାର ମାଡ଼ି ଆସିଛି, ଆମେ ଆଉ ବିଶେଷ ଭିତରକୁ ଆଲୋଚନା କରିବା ନାହିଁ। ଏବଂ ସେଇଠାରେ ମୂର୍ଚ୍ଛିତା ସୀତା ତାଙ୍କୁ ସଚେତନ କରିବା ପାଇଁ ସତୀ ମୁଖେ ସୁଶୀତଳ ବିନ୍ଦୁ ବିନ୍ଦୁ ପାଣି ସିଞ୍ଚି ସିଞ୍ଚି ଜୀବନରେ ସଂଜ୍ଞା ଦେଲା ଆଣି। ସେ ଯେତେବେଳେ ଚେତନା ପାଇଛନ୍ତି, କାନ୍ଦୁଛନ୍ତି। ଏହି ସମୟରେ ବାଲ୍ମୀକି ମୁନିଙ୍କର ନିକଟରେ ଆଶ୍ରମର ନିକଟର ଘଟଣା ଏଇଟା। ମୁନିକନ୍ୟା ମାନେ ସମସ୍ତେ ଅରଣ୍ୟକୁ ଆସିଛନ୍ତି ଏବଂ ସେମାନେ ଅରଣ୍ୟରେ ଏକ ନାରୀର କଣ୍ଠସ୍ୱର ଶୁଣିଛନ୍ତି। ଶୁଣିଲା ପରେ ପାଖକୁ ଯାଇଛନ୍ତି। ମୁଁ କେବଳ ଘଟଣା ଟିକେ ଶୀଘ୍ର କହୁଛି। ଏବଂ ସୀତା ଦେବୀଙ୍କୁ ସେମାନେ ଚିହ୍ନି ପାରିନାହାନ୍ତି, କିନ୍ତୁ ସୀତା ଦେବୀ କାନ୍ଦୁଥିବାରୁ ଏମାନେ ଆଉ ଭରସିକି ତାଙ୍କ ପାଖକୁ ଯାଇପାରିନାହାନ୍ତି। ଜଣେ ଯାଇକି ବାଲ୍ମୀକି ମୁନିଙ୍କୁ କହିଛି ଯେ ନାରୀଟିଏ ଆସିକି ଅରଣ୍ୟରେ ଏକାକୀ କାନ୍ଦୁଛି। ସେ ନାରୀର ବର୍ଣ୍ଣନା ଦଉଛି, ଏଇଟା ଦ୍ୱିତୀୟ ସର୍ଗର କଥା। ଦ୍ୱିତୀୟ ସର୍ଗରେ ସେ ବର୍ଣ୍ଣନା ଦଉଛି କଣ? ବୀଣା ଯଦି ଥାନ୍ତା ହସ୍ତରେ ବୋଲିଥାନ୍ତୁ ଭାରତୀ, କାନ୍ଦୁଛନ୍ତି ବିଷ୍ଣୁ ବିରହେ ଅବା ହୋଇ ଆରତି। ଭ୍ରମୁ ଭ୍ରମୁ କିବା ଅଭ୍ରରେ ଅଭ୍ର ମାତଙ୍ଗ ଚଢି, ପୁରନ୍ଦର ପୁର ଶୋଭିନୀ ପଡ଼ି ଅଛନ୍ତି ଗଡ଼ି। ଏବଂ ବାଲ୍ମୀକି ଏଇଭଳି ସବୁ ଶୁଣିଲା ପରେ ନିଜେ ଟିକିଏ ଧ୍ୟାନସ୍ଥ ହେଇଗଲେ, ସବୁ ଘଟଣା ଜାଣି ପକେଇଲେ। ତାପରେ ସୀତାଙ୍କ ପାଖକୁ ଯାଇଛନ୍ତି, ସୀତାଙ୍କୁ ବହୁତ ବୁଝେଇଛନ୍ତି। ଶ୍ୱଶୁର ତ ମୋର ସୁହୃଦ ସେହିପରି ତୋ ପିତା, ଆଶ୍ରମେ ତୁଇ ରହ ମା ମଣି ସଂସାର ପିତା। ତେବେ ସଂସାର ସେ ଆସିକି ଆଶ୍ରମରେ ରହିଛନ୍ତି ଏବଂ ତପସ୍ୱିନୀ ଅନୁକମ୍ପା, ବୃଦ୍ଧା ଅନୁକମ୍ପା ତାଙ୍କୁ ମାତୃତ୍ୱର ସ୍ନେହ ଦେଇଛନ୍ତି। ଖାଅ ମା ଖାଅ ମାମା ଘରେ ତୋର ଅଛି କି ଲାଜ। ଏଇଭଳି ବୁଝେଇଲା ପରେ ସୀତା ଦେବୀ ଖାଇଛନ୍ତି। ଯାହା ହଉ, ସେ ଖାଇ ପିଇ ସାରିଲା ପରେ କନ୍ୟା ଏକ ଆଣି କୋମଳ ଶୁଷ୍କ ନିବାର ନାଳ, ଶଯ୍ୟା କରିଦେଲା ତହିଁରେ ପାରି ହରିଣ ଛାଳ। ସଖୀ ଦୁଇ ତହିଁ ରହିଲେ ବୈଦେହୀଙ୍କ ପାଶେ, ଆଉ ମାନେ ହେଲେ ଅନ୍ତର ନିଜ ନିଜ ଆବାସେ। ଶୋଇପଡ଼ିଲେ ସୀତା ଦେବୀ ଏବଂ ରାତ୍ରି ଧୀରେ ଧୀରେ ଅତିବାହିତ ହୋଇଗଲା। ରାତ୍ରି ଅତିବାହିତ ହେଲା ପରେ ଆସିଲା ଉଷାକାଳ। ଆମର କବିତା ଚତୁର୍ଥ ସର୍ଗ। ଏବଂ ଏଇ ଉଷା କାଳରେ ସେଇ ଅରଣ୍ୟ ପ୍ରକୃତି ସହିତ ସୀତାଙ୍କର କୁ ବର୍ଣ୍ଣନା କରିଛନ୍ତି। ତପସ୍ୱିନୀ ସୀତାଙ୍କର ଅବସ୍ଥାକୁ ସେଇଠି ସେ ବର୍ଣ୍ଣନା କରାଯାଇଛି ଚତୁର୍ଥ ସର୍ଗରେ। ଏଇ ଉଷା କାଳଟା କୋଉଟା ମନେ ରଖ, ଗୋଟିଏ ଦିନକୁ 8ଟି ପ୍ରହରରେ ବିଭକ୍ତ କରାଯାଏ ବା 8ଟି କାଳ, ଅଷ୍ଟକାଳ ବା ଅଷ୍ଟ ପ୍ରହର କୁହାଯାଏ। 8 କାଳ: ଉଷା କାଳ, ପ୍ରଭାତ କାଳ, ପୂର୍ବାହ୍ନ, ମଧ୍ୟାହ୍ନ, ଅପରାହ୍ନ, ସନ୍ଧ୍ୟା, ପ୍ରଦୋଷ, ରାତ୍ର। ପ୍ରତ୍ୟେକ କାଳ ହେଉଛି 3-3 ଘଣ୍ଟା। 8 3 24 ଘଣ୍ଟାରେ ଗୋଟିଏ ଦିନର ହିସାବ ହୋଇଥାଏ। ତେବେ ଉଷା କାଳ ସାଧାରଣତଃ 3ଟାରୁ 6ଟା। ମଧ୍ୟରାତ୍ର 12ଟାରୁ 3ଟା, ତାପରେ 3ଟାରୁ 6ଟା ହଉଛି ଉଷା କାଳ। ସେଇ ଉଷା କାଳରେ ଅରଣ୍ୟର ପ୍ରକୃତି, ଆଶ୍ରମର ପ୍ରକୃତିର ବର୍ଣ୍ଣନା ଛଳରେ ସେ ତପସ୍ୱିନୀ ସୀତାଙ୍କର ବିଷୟ ବର୍ଣ୍ଣନା କରୁଛନ୍ତି। କବିତାଟି ଚୋଖୀ ରାଗରେ ହିଁ ରଚିତ ଏବଂ ଚୋଖୀ ରାଗ ସମ୍ପର୍କରେ ମୁଁ ଆଲୋଚନା କରିବି ନାହିଁ, କାରଣ ମୁଁ ଯେତେବେଳେ ଛନ୍ଦ ପଢ଼େଇଲି ସେଇ ସମୟରେ ମୁଁ ଚୋଖୀ ରାଗ ସମ୍ପର୍କରେ ବିଶଦ ଆଲୋଚନା କରିସାରିଛି। ଆମେ ଏବେ କବିତାକୁ ପ୍ରବେଶ କରିବା। ଆଜି କେବଳ ଦୁଇଟି ପଦ ହିଁ ପଢ଼ିବା ଆମେ। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। କେଉଁ ସମୟର ବର୍ଣ୍ଣନା? ମଙ୍ଗଳେ ଅଇଲା ଉଷା, ମଙ୍ଗଳେ, ମଙ୍ଗଳ ମୁହୂର୍ତ୍ତରେ, ଦିବସର ସବୁ ସମୟରୁ ମଙ୍ଗଳ ସମୟ, ମଙ୍ଗଳ ମୁହୂର୍ତ୍ତଟା ହଉଛି ଉଷା ମୁହୂର୍ତ୍ତ, ଏଇ ଉଷା କାଳ। ତେଣୁ ମଙ୍ଗଳ ମନେ ରଖ, ଏଠାରେ ଉଷାକୁ ଆଉ ତମେ ପ୍ରକୃତି ବା ଗୋଟିଏ ସମୟ ହିସାବରେ ନିଅ ନାହିଁ। ଉଷାକୁ ଏକ ରାଣୀ ହିସାବରେ ଏଇଠି ଚିତ୍ରଣ କରିଛନ୍ତି ଗଙ୍ଗାଧର ମେହେର। ଉଷା ଏକ ରାଣୀ, ମାନବୀ। ମଙ୍ଗଳ ମୁହୂର୍ତ୍ତରେ ଉଷା ଆସିଲା। କିପରି ଆସିଲା? ଆମେ ରାତିରେ ଶୋଇଥାଉ, ଆମେ ଉଠିବାର ସୂଚନା ମିଳେ କୋଉଠାରୁ? ଯେତେବେଳେ ଆମେ ଆଖି ଉନ୍ମୀଳନ କରୁ ବା ଆଖି ଫିଟେଇଥାଉ। ଉଷା ଯଦି ଏକ ମାନବୀ, ତାର ବି ଆଖି ଅଛି ଏବଂ ତାର ଆଖି କୋଉଟା? ବିକଚ ରାଜୀବ ଦୃଶା, ବିକଚ ପ୍ରସ୍ଫୁଟିତ କରି, ଉନ୍ମୀଳନ କରି କଣ? ରାଜୀବ, ରାଜୀବ ମାନେ ପଦ୍ମ, ଦୃଶା ଦୃଷ୍ଟି, ଚକ୍ଷୁ। ବିକଚ ରାଜୀବ ଦୃଶା ଅର୍ଥାତ୍ ଉଷା ଦେବୀର ଚକ୍ଷୁ କିଏ? ପଦ୍ମ। ଏବଂ ରାତିରେ ପଦ୍ମ ମୁଦ୍ରିତ ଅବସ୍ଥାରେ ଥାଏ। ସଂସ୍କୃତ ଏକ ଅଛି ଜାଣିଥିବ, ସୂର୍ଯ୍ୟ ଉଦୟତି ଚ ପଦ୍ମ ବିକଶତି, ସୂର୍ଯ୍ୟ ଉଦୟରେ ପଦ୍ମ ବିକଶିତ ହୁଏ। ତେଣୁ ଯେତେବେଳେ ରାତ୍ରିର ମୁହୂର୍ତ୍ତ ଅପସାରିତ ହୋଇଯାଇଛି, ଉଷା ମୁହୂର୍ତ୍ତ ପ୍ରବେଶ କରିଛି, ପଦ୍ମ ଧୀରେ ଧୀରେ ଉନ୍ମୀଳନ ହେବାର ଆରମ୍ଭ କରୁଛି। କବି କହୁଛନ୍ତି ପଦ୍ମ ଏଇଟା ଉନ୍ମୀଳନ ହେଉନାହିଁ, ବରଂ ଉଷା ଦେବୀ ତାର ପଦ୍ମ ରୂପକ ଚକ୍ଷୁକୁ ଉନ୍ମୀଳିତ କରି, ଚକ୍ଷୁକୁ ଫିଟେଇ କଣ କରିଛି ସିଏ? ଜାନକୀ ଦର୍ଶନ ତୃଷା ହୃଦୟେ ବହି। ଜାନକୀ, ଜନକଙ୍କର ଝିଅ ଜାନକୀ, ଜାନକୀ ସୀତା ଦେବୀଙ୍କୁ ଦର୍ଶନ କରିବାର ଅଭିଳାଷ ହୃଦୟରେ ରଖି ସେ ଆଗମନ କରୁଛି। ଦେଖ, ଗୋଟିଏ ରାଣୀ ଆସୁଛି, ଖାଲି ହାତରେ ଆସିବନି। ଆମେ ଆମ ବନ୍ଧୁବାନ୍ଧବ ଘରକୁ ଗଲେ କେହି ଖାଲି ହାତରେ ଯାଉ କି? ଘରକୁ ଯଦି ମାମୁଁଟି ଆସିଥିବେ ତାହେଲେ ଆଗ ଆମେ ତାଙ୍କର ମୁଣାଟା ଦେଖୁ କଣ ଆଣିଛନ୍ତି ଆମ ପାଇଁ। ତେଣୁ ଗୋଟିଏ ରାଣୀ ଯେତେବେଳେ ଆଉ ଗୋଟିଏ ରାଣୀ ପାଖକୁ ଆସୁଛି, ଖାଲି ହାତରେ ଆସିବ କିପରି? କିଛି ଗୋଟେ ତ ଉପହାର ନେଇକି ଆସିବ। କଣ ଉପହାର ଆଣିଛନ୍ତି ସିଏ? ପ୍ରକୃତି ଦେବୀ ଉଷା। କର ପଲ୍ଲବେ ନିହାର ମୁକ୍ତା। କଣ ଆଣିଛନ୍ତି? କର ପଲ୍ଲବେ, କର ରୂପକ ପଲ୍ଲବରେ, କର ମାନେ ହାତ, ମୁଁ ଏଇଟା କହିସାରିଛି, ଆଉ ବିଶେଷ ଆଲୋଚନା ନାହିଁ। ପଲ୍ଲବ ମାନେ ହଉଛି କଳ ପତ୍ର। କର ପଲ୍ଲବେ ନିହାର, ନିହାର ଶିଶିର କଣା ବା ଶିଶିର ବିନ୍ଦୁ। ରାତିରେ ଅଳ୍ପ କିଛି ବର୍ଷା ହେବାର ସୂଚନା ଆଗରୁ ଦେଇଛି ମୁଁ, ସତୀ ମୁଖେ ସୁଶୀତଳ ବିନ୍ଦୁ ବିନ୍ଦୁ ପାଣି ବୋଲି। ତେଣୁ ସେଇ କଅଁଳ ପତ୍ର ଉପରେ କାକର ବିନ୍ଦୁ ଗୁଡ଼ିକ ସବୁ ପଡ଼ିଥିଲା। କବି କହୁଛନ୍ତି ଏଇଟା କଅଁଳ ପତ୍ର ଉପରେ କାକର ବିନ୍ଦୁ ନୁହେଁ, ବରଂ ଉଷା ଦେବୀ ତାଙ୍କର କର ରୂପକ ପଲ୍ଲବରେ ସେ ମୁକ୍ତା ଧରି ଆସିଛନ୍ତି। ସେଇ କାକର ବିନ୍ଦୁ ଗୁଡ଼ିକ କିପରି ଦେଖାଯାଉଛି? ଶୁଭ୍ର ମୁକ୍ତା ସଦୃଶ ଦେଖାଯାଉଛି। ମୁକ୍ତା ଧରି ଉପହାର ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ସତୀ ଯେଉଁଠାରେ ଶୋଇଥିଲେ ସେଇ ଅଗଣାରେ ସେ ଛିଡ଼ା ହେଇକି ଡାକିଛନ୍ତି। ଦେଖ, ଏଇଟାରେ ଶାଳୀନତା ଏବଂ ଭଦ୍ରତାର କଥା ମଧ୍ୟ ଗଙ୍ଗାଧର ମେହେର ରଖିଛନ୍ତି। ହଠାତ୍ କାହା ବି ଘର ଭିତରକୁ ପଶିଯିବା ଅସୌଜନ୍ୟ ଅଟେ। ଏହା ଶାଳୀନତା ନୁହେଁ ବା ଭଦ୍ରତା ନୁହେଁ। ସେ ବାଟରେ ଛିଡ଼ା ହେଇକି ଡାକୁଛନ୍ତି। କିପରି ଡାକିଲେ? କଳକଣ୍ଠ କଣ୍ଠେ କହିଲା, କଳକଣ୍ଠ କୋକିଳ, କଳକଣ୍ଠ କୋକିଳର କଣ୍ଠରେ ଉଷା ଦେବୀ କହୁଛନ୍ତି। କଣ କହୁଛନ୍ତି? ଉଠ, ଦର୍ଶନ ଦିଅ ସତୀ, ରାତି ପାହିଲା। ଏଇଟାରେ ସତୀ ଶବ୍ଦ ହର୍ଷଇକାରାନ୍ତ ଅଛି। ସମ୍ବୋଧନ ବଳରେ ହର୍ଷଇକାରାନ୍ତ ହୁଏ, ହେ ସତୀ, ହେ ସତୀ, ରାତି ପାହିଲା, ମତେ ତୁମେ ଦର୍ଶନ ଦିଅ। ସମୁଦାୟ ଘଟଣା କଣ ହେଇଛି? ମଧ୍ୟରାତ୍ର ଅପସରି ଯାଇଛି, ଉଷାକାଳ ପ୍ରବେଶ ହେଇଛି ଏବଂ ପକ୍ଷୀମାନେ ରାବିବାର ଆରମ୍ଭ କଲେଣି, ପତ୍ରମାନଙ୍କରେ କାକର ବିନ୍ଦୁ ପଡ଼ିଛି, କୋଇଲି ବି ରାବିବାର ଆରମ୍ଭ କଲାଣି। କବି କହୁଛନ୍ତି, ଉଷା ଦେବୀ ପଦ୍ମଚକ୍ଷୁକୁ ପ୍ରସ୍ଫୁଟିତ କରି, ପଦ୍ମଚକ୍ଷୁ ପ୍ରସ୍ଫୁଟିତ କରି ହାତରେ ନିହାର ବା କାକର ବିନ୍ଦୁ ରୂପକ ମୁକ୍ତାକୁ ହାର ହିସାବରେ ଧରି ସୀତାଙ୍କର ଦର୍ଶନ ଅଭିଳାଷ ନେଇ ସୀତାଙ୍କର ଘର ବାହାରେ ଛିଡ଼ା ହେଇକି ଡାକୁଛନ୍ତି, ହେ ସତୀ, ଦର୍ଶନ ଦିଅ, ରାତି ପାହିଗଲାଣି, ଏବେ ଉଷାକାଳ ପ୍ରଭାତ ସମୟ ଉପନୀତ ହେଲାଣି। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ତାପରାଶି ଉପଶମନେ, ଦେବା ପାଇଁ ନବଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଅରୁଣ କଷାୟ ବାସ, ଲାଲ ରଙ୍ଗର ପାଟବସ୍ତ୍ର। ଅରୁଣ କଷାୟ ବାସ, ଗୋଟିଏ ଶବ୍ଦ ନେବ, ଗୋଟିଏ ଅର୍ଥ ନେବ ଏହାର। ଲାଲ ରଙ୍ଗର ପାଟବସ୍ତ୍ର ପରିଧାନ କରି କୁସୁମ କାନ୍ତି ବିକାଶ, ତାଙ୍କର ଶରୀରଟା କିପରି? କୁସୁମର କାନ୍ତି ସଦୃଶ। କୁସୁମ ଫୁଲ, କଣ ଶରୀର, କୁସୁମ କାନ୍ତି ଶୋଭା, ଫୁଲର ସୌନ୍ଦର୍ଯ୍ୟ ଭଳି ସୁନ୍ଦର ତାଙ୍କର ଶୋଭାକୁ ବିକଶିତ କରି ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ଏଇ ସମୟଟା, ଉଷା ମୁହୂର୍ତ୍ତଟା ସବୁଆଡ଼େ ଏକ ପ୍ରଶାନ୍ତି ବିରାଜମାନ କରିଥାଏ। ତେଣୁ ତାଙ୍କର ସେଇ ଶାନ୍ତ ରୂପ ମନରେ ଏକ ବିଶ୍ୱାସ ଜାତ କରାଉଛି। କଣ ବିଶ୍ୱାସ ଜାତ କରାଉଛି? କେଉଁ ଯୋଗେଶ୍ୱରୀ ଆସି, ଏଇ ଯୋଗିନୀ ଗୁଡ଼ିକ, ତାପସୀ ମାନେ, ତପସ୍ୱିନୀ ମାନେ ସାଧାରଣତଃ ପାଟ ବସ୍ତ୍ର, କଷାୟ ବସ୍ତ୍ର ପରିଧାନ କରନ୍ତି। ଏବଂ ଉଷା ମୁହୂର୍ତ୍ତ ପରେ ପରେ ଦେଖ ସୂର୍ଯ୍ୟୋଦୟ ହବ ଏହା ପରେ, ଏବଂ ତା ପୂର୍ବରୁ ପୂର୍ବାକାଶ କଷାୟ ବର୍ଣ୍ଣ ଧାରଣ କରିଥାଏ। ତାହାକୁ କବି କହୁଛନ୍ତି ଯେ କଷାୟ ଲାଲ ରଙ୍ଗର ପାଟବସ୍ତ୍ର ପରିଧାନ କରି ଉଷା ଦେବୀ ଆସୁଛନ୍ତି। ତାଙ୍କର ସେଇ ସୁନ୍ଦର ଶରୀର ଏବଂ ପ୍ରଶାନ୍ତ ରୂପ ମନରେ ଏକ ବିଶ୍ୱାସ ଦେଉଛି, ସତେ ଯେପରି ଏକ ଯୋଗେଶ୍ୱରୀ ଆସୁଛନ୍ତି। କେଉଁଠାରୁ? ସ୍ୱର୍ଗରୁ। କାହିଁକି? ମଧୁର ଭାଷେ ଆଶ୍ୱାସୀ, ମଧୁର କଥାରେ, ମଧୁର ଅଭିବ୍ୟକ୍ତିରେ ଆଶ୍ୱାସନା ଦେଉଛନ୍ତି, ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ସେ କାହାକୁ ଡାକୁଥିଲେ? ସୀତା ଦେବୀଙ୍କୁ ଡାକୁଥିଲେ। ଏବଂ କେଉଁଥିପାଇଁ ଡାକୁଛନ୍ତି? ଡାକୁଛନ୍ତି ତାପ ରାଶି ଉପଶମନେ। ତାପ ଦୁଃଖ, କଷ୍ଟ, ତାଙ୍କର ଯୋଉ କଷ୍ଟ ସମୂହକୁ ଦୂର କରିବା ପାଇଁ, ଉପଶମ କରିବା ପାଇଁ, ଲାଘବ କରିବା ପାଇଁ ଡାକୁଛନ୍ତି। ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବଜୀବନ। ଏଇ ଯୋଉ ସୀତା ଦେବୀ ରାମଚନ୍ଦ୍ରଙ୍କର ଅବର୍ତ୍ତମାନରେ, ଏଇଟା ବର୍ଣ୍ଣନା ବହୁତ ଅଛି ସେଇ ତପସ୍ୱିନୀ କାବ୍ୟରେ, ନିଜକୁ ମୃତପ୍ରାୟ ଗଣୁଥିଲେ ଏବଂ ସେଇ ଅବସ୍ଥାରେ ଥିବା ସୀତା ଦେବୀଙ୍କର ମନରେ ତାଙ୍କର ଦୁଃଖ ରାଶିକୁ ଉପଶମ କରିବା ପାଇଁ, ଦୁଃଖ ରାଶିକୁ ଦୂର କରିବା ପାଇଁ ଏବଂ ତାଙ୍କୁ ନବଜୀବନ ପ୍ରଦାନ କରିବା ପାଇଁ ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ୍ୟଭୁବନ। ଏଇ ମର୍ତ୍ତ୍ୟପୁରକୁ ଓହ୍ଲାଇ ଆସିଛନ୍ତି ଉଷା ଦେବୀ ତପସ୍ୱିନୀ ସୀତାଙ୍କର ଦୁଃଖ ଭାର ଲାଘବ କରିବା ପାଇଁ, ତାଙ୍କୁ ନବଜୀବନ ପ୍ରଦାନ କରିବା ପାଇଁ। ପିଲାମାନେ, ଏହା ଏକ ପ୍ରକୃତି କାବ୍ୟ ଏବଂ ରୂପକ ଅଳଙ୍କାରର ବହୁତ ପ୍ରୟୋଗ ଆମେ ଏଠି ଦେଖିବା, ଉପମା ଅଳଙ୍କାର ଏବଂ ରୂପକ ଅଳଙ୍କାରର। ଏଇଠି ଦେଖ, ଯେତେବେଳେ ଉଷା ମୁହୂର୍ତ୍ତ ଆସିଛି, ପୂର୍ବାକାଶ ରଙ୍ଗିମା ବର୍ଣ୍ଣ ଧାରଣ କଲାଣି, କବି ତାହାକୁ ବର୍ଣ୍ଣନା କରୁଛନ୍ତି ଉଷା ଦେବୀଙ୍କ ତାହା ପାଟବସ୍ତ୍ର ବୋଲିକି ଏବଂ ଏକ ଯୋଗେଶ୍ୱରୀ ସହିତ ତୁଳନା କରିଛନ୍ତି। ସୁନ୍ଦର ଶରୀର, ପ୍ରଶାନ୍ତ ରୂପ ଏବଂ କୋକିଳ କଣ୍ଠ, ଏହି ମଧୁର କଣ୍ଠରେ ସେ ଉଷା ଦେବୀଙ୍କୁ ଡାକୁଛନ୍ତି ତାଙ୍କର ଦୁଃଖ ରାଶି ଉପଶମ କରିବା ପାଇଁ, ତାଙ୍କୁ ନବଜୀବନର ପ୍ରଦାନ କରିବା ପାଇଁ। ଅବଶିଷ୍ଟାଂଶ ଆସନ୍ତାକାଲି।